ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ବସ୍ତିର ଆଦିକନ୍ଦ ସାଙ୍କ ପାଖ ଘର ଏକ ଗୋଖର ନାଗ ସାପ ଉଦ୍ଧାର ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ବସ୍ତିର ଆଦିକନ୍ଦ ସାଙ୍କ ପାଖ ଘରେ ଏକ ଭୟଙ୍କର ବିଷଧର ଗୋଖର ନାଗ ସାପ ପଶିଯିବାରୁ ସ୍ଥାନୀୟ ଲୋକମାନେ ବହୁତ ଭୟଭୀତ ହୋଇପଡ଼ିଥିଲେ।
ଆଚ୍ଛା, ଏ ସାପ ବାହାରିଲା ସମୟରେ କାହାରି କିଛି କ୍ଷତି କରିନାହିଁ ତ? ନାଇଁ, କାହାରି ତ କିଛି।
ସାପ ଧରାଳି ଶ୍ରୀ ମହେନ୍ଦ୍ର ନାୟକଙ୍କୁ ଡକାଯାଇ ନାଗ ସାପଟିକୁ ଧରି ପାଖ ଜଙ୍ଗଲର ମରିଚିମୁଡ଼ାରେ ଛାଡ଼ି ଦିଆଯାଇଥିଲା। ସ୍ଥାନୀୟ ଲୋକମାନେ ସାପ ଧରାଳିଙ୍କ ଭୂୟସୀ ପ୍ରଶଂସା କରିଥିଲେ। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।